ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ, ରିମେଡ଼ିସ୍ ଅରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ଅତି ଛୋଟ ଘରୋଇ ଉପାୟ, ଘରୁ ହିଁ ମାତ୍ର ଛୋଟ ଜିନିଷଟି ନେଇକି ଆପଣଙ୍କର ଗୋଟେ ଇଚ୍ଛା କରିବା ଉପାୟ ବା ଟେକ୍ନିକ୍ ଆପଣଙ୍କୁ ବତେଇବି। ସେହି ଟେକ୍ନିକ୍ରେ ଆପଣଙ୍କର କିଛି ବି ପଇସା ଖର୍ଚ୍ଚ ହେବନି, କିନ୍ତୁ ଇଚ୍ଛା 100% ପୂରଣ ହେବ ଏବଂ ନିଶ୍ଚିତ ପୂରଣ ହେବ। ଏଇଟା ଭରସା ଏବଂ ବିଶ୍ୱାସ ରଖି କରନ୍ତୁ, ଦେଖିବେ ଆପଣଙ୍କର ଯେକୌଣସି ଇଚ୍ଛା, ଲଭ୍ ମ୍ୟାନିଫେଷ୍ଟେସନ୍ ହେଉ, ମନି ମ୍ୟାନିଫେଷ୍ଟେସନ୍ ହେଉ, ଜବ୍ ମ୍ୟାନିଫେଷ୍ଟେସନ୍ ହେଉ, ଇଣ୍ଟରଭ୍ୟୁ କ୍ରାକ୍ ହେଉ ବା ଆପଣଙ୍କର ସକ୍ସେସ୍ କୌଣସି କାର୍ଯ୍ୟରେ ଚାହୁଁଛନ୍ତି ସକ୍ସେସନେସ୍ ପାଇଁ ହେଉ, ମ୍ୟାରେଜ୍ ପାଇଁ ହେଉ, ଆପଣ ହୋମ୍ ମାନେ ଘର ନେବା ପାଇଁ ଚାହୁଁଛନ୍ତି ସେଥିପାଇଁ ହେଉ, ଘର ବିକ୍ରି ପାଇଁ ହେଉ, ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି, ପ୍ରପର୍ଟି ସେଲ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଏମିତି କ'ଣ ଇଚ୍ଛା ରହିଛି। ମୁଁ ତ କିଛିଟା ଉଦାହରଣ ଦେଇଛି, ସବୁ କଥା ତ ମୋର ମନେ ପଡ଼ିବନି, କିନ୍ତୁ ଆପଣଙ୍କର କ'ଣ ଦରକାର? ମ୍ୟାରେଜ୍ ସକ୍ସେସ୍, ଘରେ କଳି ଝଗଡ଼ା ହେଉଛି, ତେବେ କଳି ସମାପ୍ତ ହେବା ପାଇଁ, ଯେକୌଣସି ଆପଣଙ୍କର କ'ଣ ଇଚ୍ଛା, ଆପଣ କ'ଣ ପାଇବାକୁ ଚାହୁଁଛନ୍ତି ଆଉ ଯାହା ପାଇବାକୁ ଚାହୁଁଛନ୍ତି ଆପଣଙ୍କର ପ୍ରାୟୋରିଟି ପ୍ରକୃତରେ କ'ଣ? ମନେକର ଆପଣଙ୍କର ଇଚ୍ଛା ତିନିଟା ଚାରିଟା କିଛି ରହିଛି, କିନ୍ତୁ ତା ଭିତରେ ଆପଣଙ୍କର ପ୍ରାୟୋରିଟି କ'ଣ, କେଉଁ ଜିନିଷଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ, ସେଇ ଜିନିଷକୁ ଆପଣ ପ୍ରଥମେ କରିନିଅନ୍ତୁ। ଇଚ୍ଛା ପୂରଣ କରିବାର ଅତି ସହଜ, ସୁନ୍ଦର, ସରଳ ଉପାୟଟେ କହିବି। ଘରେଲୁ ଟେକ୍ନିକ୍ରେ ଆପଣ କରିପାରିବେ ଏବଂ ଗୋଟେ ଇଚ୍ଛା ପୂରଣ ହେଲା ପରେ ଦ୍ୱିତୀୟ ଇଚ୍ଛା ପାଇଁ ଆପଣ ଟ୍ରାଏ କରିବେ, ବା ଗୋଟେ ଇଚ୍ଛା ପାଇଁ କରିବାର ଗୋଟେ ସପ୍ତାହ ପରେ ଆପଣ ଆଉ ଗୋଟେ ଇଚ୍ଛା ପାଇଁ କରିବେ, ବା ଗୋଟେ ଇଚ୍ଛା ପାଇଁ ଯଦି ଆପଣ ଟେକ୍ନିକ୍ଟି କରିଛନ୍ତି, ଆପଣଙ୍କର ପୂରଣ ତ ବହୁତ ଜଲ୍ଦି ହେଇଯିବ। ଆପଣ ଚାହିଁଲେ ମାନେ ଆଉ 4-5 ଦିନ ଛାଡ଼ି ସେଇ ଇଚ୍ଛା ପାଇଁ ପୁଣି ଥରେ ସେ ଟେକ୍ନିକ୍କୁ ବି କରିପାରିବେ, ଗୋଟେ ସପ୍ତାହ ପରେ ମଧ୍ୟ କରିପାରିବେ। ତ ଏଇଟା ତ ମୁଁ ଆପଣଙ୍କୁ କହିଦେଲି ଦର୍ଶକ ବନ୍ଧୁ ଟେକ୍ନିକ୍ଟି କ'ଣ। ସେଥିପାଇଁ ଆପଣଙ୍କୁ ମାତ୍ର ଗୋଟେ ଡିଆସିଲି ଏବଂ ଗୋଟେ ପେନ୍ ଦରକାର ହେବ, ମୁଁ ଆଗକୁ କହିବି। ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ସବୁବେଳେ ସପୋର୍ଟ କରିଛନ୍ତି ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ଯେଉଁ ଦର୍ଶକ ବନ୍ଧୁମାନେ ଆଜି ପ୍ରଥମ କରି ଚ୍ୟାନେଲ୍ ଦେଖୁଛନ୍ତି, ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଏବଂ ଆପଣଙ୍କ ଜାଣିବା ଭଳି ଜିନିଷ ମୋ ଭିଡ଼ିଓରେ ସବୁବେଳେ ଥାଏ, ଆପଣଙ୍କର କାମରେ ଲାଗେ, ଆପଣଙ୍କ ଉନ୍ନତିରେ ସାହାଯ୍ୟ କରେ, ମାନସିକ ପୂରଣ କରିବାରେ ଆପଣଙ୍କୁ ଖାସ୍ କରିକି ପ୍ରତ୍ୟେକ ଇଚ୍ଛା ପୂରଣ କରିବାରେ ହେଲ୍ପ କରେ। ତ ଦର୍ଶକ ବନ୍ଧୁ, ମୋର ସେକେଣ୍ଡ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂ ମୋଟିଭେସନ୍, ଥାର୍ଡ଼ ଚ୍ୟାନେଲ୍ କାହାଣୀ ଶ୍ରୀକ୍ଷେତ୍ର ବୋହୂ ମୁଁ ଏବେ ଆରମ୍ଭ କରିଛି ନୂଆ ନୂଆ କରି। ଆପଣ ଯାଆନ୍ତୁ ଚ୍ୟାନେଲରେ, ଖୁବ୍ କମ୍ ଭିଡ଼ିଓ ଅବଶ୍ୟ ଅଛି, କିନ୍ତୁ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ଏବେ ଯିବା ଆମେ ଭିଡ଼ିଓ ବା ଟପିକ୍ ଆଡ଼କୁ। ଟପିକ୍ଟି ହେଉଛି ଗୋଟିଏ ଡିଆସିଲି ଆପଣ ଆଣନ୍ତୁ, ମାନେ ମାଚିସ୍, ମ୍ୟାଚ୍ ବକ୍ସ ଯାହାକୁ କୁହନ୍ତି, ମାଚିସ୍ ବା ଡିଆସିଲି ଆପଣ ଆଣନ୍ତୁ। ଆଣିବା ପରେ କ'ଣ କରିବେ? ସେଥିରୁ ଆପଣ ଗୋଟେ କାଠି ବାହାର କରିବେ। ସେହି କାଠି ଉପରେ ଆପଣଙ୍କର କ'ଣ ଦରକାର, କ'ଣ ମ୍ୟାନିଫେଷ୍ଟେସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ପ୍ରାୟୋରିଟି କେଉଁ ଜିନିଷର ରହିଛି, ସେହି ଜିନିଷର ପ୍ରାୟୋରିଟି ଆପଣ ତା ଉପରେ ଲେଖନ୍ତୁ। ଆପଣଙ୍କର ମନେକର ଲଭ୍ ସକ୍ସେସ୍ ଦରକାର, ତେବେ ମାର୍କର ଗୋଟେ ଆଣନ୍ତୁ। କଳା ମାର୍କର ହେବନି, କଳା ପେନ୍ ବା ପେନ୍ରେ ଲେଖିପାରିବେ, କଳା ପେନ୍ ହେବନି, କଳା ମାର୍କର ହେବନି, କଳା ରଙ୍ଗ ଛାଡ଼ିକି ବାକି ଯେକୌଣସି କଲର୍ର ପେନ୍ରେ, ମାର୍କରରେ, ସରୁ ସ୍କେଚ୍ରେ ମଧ୍ୟ ଆପଣ ଲେଖିପାରିବେ। ତ ଆପଣ କେମିତି ଲେଖିବେ? ଲଭ୍। ଆପଣଙ୍କର ମନେକର ଟଙ୍କା ମ୍ୟାନିଫେଷ୍ଟେସନ୍ ଦରକାର, ତ କେମିତି ଲେଖିବେ? ମନି। ମନେକର ଆପଣଙ୍କୁ ଇଣ୍ଟରଭ୍ୟୁ ଦରକାର, ଇଣ୍ଟରଭ୍ୟୁ ସକ୍ସେସ୍ ଛୋଟ ଛୋଟ ଅକ୍ଷରରେ ଲେଖନ୍ତୁ ବା ଇଣ୍ଟରଭ୍ୟୁ। ଆପଣଙ୍କର ଜବ୍ ଦରକାର, ତେବେ ଜବ୍ ଆପଣ ଲେଖନ୍ତୁ। ଆପଣଙ୍କର ପ୍ରପର୍ଟି ସେଲ୍ ଦରକାର, ମାନେ ବିକ୍ରି ହେଇଯିବା ଦରକାର, ବିକ୍ରି ହେଇପାରୁନି, ପ୍ରପର୍ଟି ସେଲ୍ ବା ଜମି ବିକ୍ରି ଆପଣ ଏମିତି ଲେଖିପାରିବେ। ଲଭ୍ ଜାଗାରେ ଆପଣ ପ୍ରେମ ବୋଲି ଲେଖିପାରିବେ, ମନି ଜାଗାରେ ଆପଣ ଟଙ୍କା ବୋଲି ଲେଖିପାରିବେ। ଆପଣ କେଉଁ ଭାଷାର ଲୋକ, ଆପଣଙ୍କ ଭାଷା ହିସାବରେ ଆପଣ ଛୋଟ ଛୋଟ ଅକ୍ଷରରେ ଲେଖନ୍ତୁ। ମ୍ୟାରେଜ୍ ସକ୍ସେସ୍ ଦରକାର, ମ୍ୟାରେଜ୍ ସକ୍ସେସ୍ ବା ଆପଣଙ୍କୁ ଲଭ୍ ଦରକାର, ତ ଲଭ୍ ପାଇଁ ଗୋଟେ ପାର୍ଟନର୍ ଦରକାର, ଲଭ୍ ପାର୍ଟନର୍ ବା ଲାଇଫ୍ ପାର୍ଟନର୍। ଯଦି ମ୍ୟାରେଜ୍ ପାଇଁ ପାର୍ଟନର୍ ଦରକାର, ଲାଇଫ୍ ପାର୍ଟନର୍, ଏଭଳି ଆପଣ ଲେଖିପାରିବେ। ଦେଖନ୍ତୁ, ଜବ୍ ଦରକାର, ଚାକିରି ଦରକାର, ତ ଜବ୍। ଆପଣଙ୍କର ଗୋଟେ ଭଲ ଘର ଦରକାର, ଡ୍ରିମ୍ ହାଉସ୍ ଗୋଟେ ଦରକାର, ଆପଣ ଡ୍ରିମ୍ ହାଉସ୍ ଲେଖିପାରିବେ, ନହେଲେ ଖାଲି ହୋମ୍ ବୋଲି ଲେଖିପାରିବେ। ଆପଣଙ୍କୁ ମୁଁ କହିଲି କେଉଁ ଭଳି ଭାବରେ ଆପଣ ଲେଖିପାରିବେ ଗୋଟେ ଶବ୍ଦରେ ବା ଆଉ ଟିକେ ବଢ଼େଇକି ମଧ୍ୟ, ଯେମିତି ଡିଆସିଲି କାଠିରେ ଜାଗା ହେବ ଏବଂ ଛୋଟ ଛୋଟ ଅକ୍ଷରରେ ଆପଣ ଲେଖିପାରିବେ। ଏଇଭଳି ଆପଣଙ୍କର ମ୍ୟାନିଫେଷ୍ଟେସନ୍ ଆପଣ ତା ଉପରେ ଲେଖନ୍ତୁ। ତାପର ଉପାୟ ଆପଣ କ'ଣ କରିବେ? ସେ କାଠିଟିକୁ ଏମିତି ଦୁଇ ହାତରେ ଜାବୁଡ଼ି ଧରିବେ, ନିଜ ହୃଦୟ ସାଙ୍ଗରେ ଏମିତି ଲଗେଇବେ, ଲଗେଇକି ପୁରା ଚିନ୍ତା କରିବେ। ମୁଁ ଆପଣଙ୍କୁ ଉଦାହରଣ ଦେଉଛି। ମନେକର ଆପଣ ଲଭ୍ ପାଇଁ କରୁଛନ୍ତି, ତେବେ ମୋତେ ଲଭ୍ରେ ସକ୍ସେସ୍ ମିଳିସାରିଛି। ଲଭ୍ରେ ସମସ୍ତଙ୍କ ସପୋର୍ଟ ମିଳିଛି। ମୋ ଲାଇଫ୍ ପାର୍ଟନର୍ ମୋତେ ବହୁତ ସପୋର୍ଟ କରୁଛି। ଆମେ ଦୁଇ ଜଣ ବହୁତ ଭଲରେ ଅଛୁ। ଇମାଜିନେସନ୍ କରିବେ, ଆପଣ ସାଙ୍ଗ ହେଇକି ବସିଛନ୍ତି, ବୁଲୁଛନ୍ତି, ଆପଣଙ୍କର ବାହାଘର ହେଉଛି, ଆପଣଙ୍କୁ ବ୍ଲେସିଂସ୍ ମିଳୁଛି, ଏଇଭଳି ଆପଣ ଇମାଜିନ୍ କରନ୍ତୁ। ଟଙ୍କା ପାଇଁ କରୁଛନ୍ତି, ତେବେ ମୋ ପାଖରେ ବହୁତ ଟଙ୍କା, ମୋ ପାଖକୁ ବହୁତ ଟଙ୍କା ଆସୁଛି, ସବୁ ସାଇଡ଼୍ରୁ ମୋ ପାଖକୁ ଟଙ୍କା ଆସୁଛି, ବହୁତ ଟଙ୍କା ଆସୁଛି, ଯାହାକି ମୋ ପାଇଁ ସବୁଥିରେ ଭଲ କାମରେ ଲାଗୁଛି। ମୋ ଘର ଲୋକ ସେଥିରେ ଖୁସି ହେଉଛନ୍ତି। ଘର ଲୋକଙ୍କ ପାଇଁ ମୁଁ ବହୁତ କିଛି, କାହା ପାଇଁ କିଛି ନେବାର ଥିଲେ ମୁଁ ମୋ ମାଆଙ୍କ ପାଇଁ ଶାଢ଼ୀଟିଏ କିଣିଛି, ମୋ ଭଉଣୀ ପାଇଁ ଜୁଏଲାରୀ କିଣିଛି, ମୋ ନିଜ ପାଇଁ ମୁଁ ଗୋଟେ କାର୍ ଆଣିଛି, ମାନେ ସପିଂ କରୁଛି, ମାର୍କେଟିଂ କରୁଛି। ଆପଣ ଏଇଭଳି ପଜିଟିଭଲି ସବୁ ଚିନ୍ତା କରନ୍ତୁ। ଦୁଇଟା ଉଦାହରଣ ଦେଇଛି। ସେମିତି ଜବ୍ ହେଲେ, ମୋର ଜବ୍ ଲାଗି, ମୁଁ ପ୍ରଥମେ ଇଣ୍ଟରଭ୍ୟୁ ଦେଇଛି, ଇଣ୍ଟରଭ୍ୟୁରେ ମୁଁ ସକ୍ସେସ୍ ହେଇଯାଇଛି, ମୋତେ ଗୋଟେ ଭଲ ଜାଗାରେ ଜବ୍ ମିଳିସାରିଛି। ଜବ୍ ପାଇଁ ମୁଁ ଡେଲି ଅଫିସ୍ ଯାଉଛି ଏବଂ ଅଫିସରେ ବସି ମୁଁ କାମ କରୁଛି। ମାସକୁ ମୋତେ ବହୁତ ଭଲ ଦରମା ବି ମୋ ହାତକୁ ଆସୁଛି। ମୁଁ ଦରମା ଗଣୁଛି, ଘରେ ଆଣି ମାଆଙ୍କୁ ଦେଉଛି କି ଆଲମିରାରେ ରଖୁଛି, କି ସ୍ତ୍ରୀକୁ ଦେଉଛନ୍ତି ବା ସ୍ତ୍ରୀଟିଏ ହେଲେ ସ୍ୱାମୀଙ୍କ ହାତରେ ଦେଉଛନ୍ତି ବା ଆଲମିରାରେ ରଖୁଛନ୍ତି ବା ଆପଣଙ୍କ ମା ବାବାଙ୍କୁ ଦେଉଛନ୍ତି। ଏଇଭଳି କ'ଣ ଆପଣଙ୍କ ପରିବେଶ, ଆପଣ କେଉଁ ଭଳି ମନିଟାକୁ ୟୁଜ୍ କରୁଛନ୍ତି, କିନ୍ତୁ ସବୁବେଳେ ପଜିଟିଭ୍ ଭଲ କାମରେ ଲାଗୁଛି ବୋଲି ଚିନ୍ତା କରନ୍ତୁ, ଆପଣଙ୍କ ଡେଭଲପ୍ରେ ଲାଗୁଛି ବୋଲି ଚିନ୍ତା କରନ୍ତୁ। ଆପଣ ତାକୁ ଆଣି ସକ୍ସେସଫୁଲି କୌଣସି ମାର୍କେଟିଂ କରୁଛନ୍ତି, ସପିଂ କରୁଛନ୍ତି, ଭଲ କାମରେ ୟୁଜ୍ କରୁଛନ୍ତି, ସେଇଭଳି ସବୁ ଚିନ୍ତା କରନ୍ତୁ। ମାନେ ମ୍ୟାନିଫେଷ୍ଟେସନ୍ ଏଇଭଳି କରାଯାଏ। ମୁଁ ଆପଣଙ୍କୁ ମୋଟାମୋଟି ତିନିଟି ଉଦାହରଣ ଦେଇସାରିଛି। ଆପଣଙ୍କର କ'ଣ ଦରକାର? ପ୍ରପର୍ଟି ସେଲ୍ ଦରକାର, ସେମିତି ମୋର ଏଇ ପ୍ରପର୍ଟି ପାଇଁ ଭଲ କ୍ଲାଏଣ୍ଟ ଆସୁଛନ୍ତି, ସେଇଟା ବିକ୍ରି ହେଇସାରିଛି, ମୋ ପାଖକୁ ବହୁତ ଭଲ ଟଙ୍କା ରିଟର୍ଣ୍ଣ ଆସିଛି, ମୋର ବହୁତ ଭଲ କାମରେ ଲାଗିଛି। ଏଇଭଳି ଭାବନ୍ତୁ, ଦେଖନ୍ତୁ। ଏଇ ଉପାୟ ବହୁତ ଛୋଟ ଉପାୟ, ଘରେଲୁ ଉପାୟ, କିନ୍ତୁ 100% ପୂରଣ ହୁଏ। କରନ୍ତୁ ନିର୍ଦ୍ଦିଷ୍ଟ ସମୟ ଭିତରେ। ହଠାତ୍ କାହାର ସାଙ୍ଗେ ସାଙ୍ଗେ ପୂରଣ ହୁଏ, କାହାକୁ କିଛି ମାସ କିଛି ଦିନ ଲାଗେ, କିନ୍ତୁ ପୂରଣ ନିଶ୍ଚିନ୍ତ ହୁଏ, ଏଇଟା ଗ୍ୟାରେଣ୍ଟି। ଆପଣ କରିକି ଦେଖନ୍ତୁ। ତାପରେ କ'ଣ କରିବେ? ଏଇ ହୃଦୟ ସହକାରେ ଭାବିବା ପରେ ଆପଣ ଯାହା ମ୍ୟାନିଫେଷ୍ଟେସନ୍ କରିଛନ୍ତି, ସେ କାଠିଟିକୁ ଏମିତି ମାଚିସ୍ ଲଗେଇକି ପୋଡ଼ିଦେବେ। ଆପଣ ହାତର ଦାୟିତ୍ୱ ରଖିବେ ଯେମିତି ହାତରେ ନିଆଁ ଲାଗି ନଯାଏ। କାଠିଟି ପୋଡ଼ି ପୋଡ଼ିଯିବ, ଆପଣଙ୍କ ଲେଖାଟି ବି ପୋଡ଼ି ପୋଡ଼ିଯିବ। ଲାଷ୍ଟକୁ ଟିକେ ଯେଉଁ ଆପଣଙ୍କ ହାତରେ ଥିବ, ଆପଣ ତାକୁ ଲିଭେଇ ଦେବେ। ଏମିତି ହଲେଇକି ଲିଭାନ୍ତୁ ବା ଫୁଙ୍କ ମାରିକି ଫୁଙ୍କିକି ଲିଭାନ୍ତୁ, ଯାହା ବି କରନ୍ତୁ, ଯେମିତି ଆପଣ ତାକୁ ଲିଭେଇ ଦେବେ। ଲିଭେଇ ସାରିଲା ପରେ କ'ଣ କରିବେ? ସେଇ ଯେଉଁ ବଳକା କାଠିଟି ଆପଣଙ୍କ ପାଖରେ ରହିବ, ବଳକା କାଠିଟିକୁ ନେଇ ଆପଣଙ୍କ ଘରେ ଯଦି ଫୁଲ କୁଣ୍ଡ ଅଛି, କୌଣସି ଗଛ ଲଗେଇଛନ୍ତି, କୌଣସି କୋଡ଼ୁଆରେ ମାଟି ରଖିଛନ୍ତି, କୌଣସି କୁଣ୍ଡରେ ମାଟି ରଖିଛନ୍ତି, ବା ଆପଣଙ୍କର ଗାର୍ଡ଼େନରେ ଆପଣ ମାନେ ବାଲକୋନିରେ ଗାର୍ଡ଼େନ୍ କରିଛନ୍ତି, ଟେରିସ୍ରେ ଗାର୍ଡ଼େନ୍ କରିଛନ୍ତି, କେଉଁଠି ବି ଆପଣ ଘରେ ଯଦି ବଗିଚା କରିଛନ୍ତି, ବଗିଚା ଭିତର ମାଟିରେ ଟିକେ ତାକୁ ଆଡ଼େଇକି ଦବେଇ ଦିଅନ୍ତୁ ଏବଂ ଚିନ୍ତା କରନ୍ତୁ, ମୋର ଏଇ ଇଚ୍ଛାକୁ ସକ୍ସେସନେସ୍ ମିଳିଛି, ମୋର ଏଇ ଇଚ୍ଛା ନିଶ୍ଚିନ୍ତ ଭାବରେ ପୂରଣ ହେଇସାରିଛି, ମୁଁ ଏଇ ଇଚ୍ଛାରେ ମୋର ଯେଉଁ ଇଚ୍ଛା ନିଶ୍ଚିନ୍ତ ପୂରଣ ହେଇସାରିଛି ଆଉ ମୋତେ ସବୁ ପ୍ରକାର ସଫଳତା ମିଳିଛି, ମୁଁ ବହୁତ ଖୁସି ଅଛି ମୋର ଇଚ୍ଛା ପୂରଣ ହେଇସାରିଛି ବୋଲି। ଏଇ କଥା କହିକି "Thank you universe, thank you universe, thank you universe" ତିନିଥର କରନ୍ତୁ। Thank you ଗଡ଼୍ ମଧ୍ୟ କୁହନ୍ତୁ, thank you angel ମଧ୍ୟ କୁହନ୍ତୁ, ଆପଣଙ୍କ ଇଚ୍ଛା। Thank you angel କରିପାରିବେ, thank you universe କରିପାରିବେ, thank you ଗଡ଼୍, ଆପଣ ଯେଉଁ ଗଡ଼୍ କି ଗୁରୁଙ୍କୁ ମାନୁଛନ୍ତି ତାଙ୍କୁ thank you କରିପାରିବେ, ନଚେତ୍ ଏକା ସାଙ୍ଗରେ ସମସ୍ତଙ୍କୁ ମଧ୍ୟ thank you thank you କରିପାରିବେ। କାରଣ ଦେଖନ୍ତୁ, ପ୍ରତ୍ୟେକ ଭଲ ଜିନିଷ ପାଇଁ ଆମେ ଯାହାକୁ ମାନୁଛେ, ଆମେ ଯେଉଁ ୟୁନିଭର୍ସ, ଯେଉଁ ଈଶ୍ୱର, ଯେଉଁ ବି ଗୁରୁ ଯାହାଙ୍କ ପାଖରେ ଅଛେ, ସମସ୍ତଙ୍କୁ ଥ୍ୟାଙ୍କଫୁଲ୍ କରିବା ନିହାତି ଦରକାର। Thank you କୁହନ୍ତୁ, ଫେରି ଆସନ୍ତୁ ଖୁସି ହେଇକି, ଦେଖିବେ ବହୁତ ଜଲ୍ଦି ଆପଣଙ୍କର ସେ ଇଚ୍ଛା ପୂରଣ ହେଇଯିବ। ଆଶା କରୁଛି ଆପଣମାନେ ଜାଣିବା ଭଳି, ଆପଣଙ୍କର କିଛି କାମରେ ଲାଗିବା ଭଳି କିଛି ସ୍ପେଶାଲ ରେମେଡ଼ି କହିଛି। ବହୁତ ଘରେଲୁ, ବହୁତ ସର୍ଟ ଏବଂ ଆପଣଙ୍କର ବହୁତ ଭଲରେ ହେଇଯିବ। କାହା ସହିତ କଥାବାର୍ତ୍ତା କରିବା ପାଇଁ, କାହାର କଲ୍ ମ୍ୟାନିଫେଷ୍ଟେସନ୍ ମାନେ କଲ୍ ଆସୁ ବୋଲି, କାହା ସହିତ ଆପଣ ସମ୍ପର୍କ ଯୋଡ଼ିବା ପାଇଁ, କିଛି ବି ଆପଣଙ୍କର ଇଚ୍ଛା କରନ୍ତୁ। ଏବଂ ଯେତେବେଳେ କାଠି ଜାଳୁଛନ୍ତି, ଏମିତି ଚିନ୍ତା କରନ୍ତୁ, କାଠି ଯେମିତି ଜଳି ଜଳି ଆଲୋକ ସହ ଯାଉଛି, ମୋର ଇଚ୍ଛାକୁ ମଧ୍ୟ ଆଲୋକ ମିଳିଛି, ମୋ ଇଚ୍ଛାକୁ ମଧ୍ୟ ସକ୍ସେସନେସ୍ ମିଳିଛି, ମୋ ଇଚ୍ଛାକୁ ମଧ୍ୟ ସବୁ ପ୍ରକାର ସପୋର୍ଟ ମିଳିଛି, ମୋ ଇଚ୍ଛାଟା ପୂରଣ ହେଇଯାଇଛି। ଏଇଭଳି ପଜିଟିଭ୍ ଚିନ୍ତା କରନ୍ତୁ, ନିଶ୍ଚିନ୍ତ ଭାବରେ ହେଇଯିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରନ୍ତୁ। ତା ଛଡ଼ା ଦର୍ଶକ ବନ୍ଧୁ, ମୋର ସେକେଣ୍ଡ ଚ୍ୟାନେଲ୍, ଥାର୍ଡ଼ ଚ୍ୟାନେଲ୍ ଯାହା ବି ରହିଛି, ତାର ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓ ତଳେ ମଧ୍ୟ ଦେଇଦେବି। ଆପଣ ତାକୁ ଯାଇକି ଦେଖନ୍ତୁ, ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ହଁ ବନ୍ଧୁଗଣ, ଏହି ଉପାୟଟିକୁ ଆପଣ ରାତି 9ଟାରୁ 12ଟା ଭିତରେ ଯଦି କରିବେ, ବହୁତ ହି ଭଲ କାମ କରିଥାଏ, ସୁପରଲି କାମ କରିଥାଏ। ଏବଂ ସେଇ 9ଟାରୁ 12ଟା ଭିତରେ ଉପାୟଟିକୁ କଲା ପରେ ଯେଉଁ ବଳକା କାଠିଟିକୁ ସେଇ ରାତି ଭିତରେ ଯଦି ଆପଣ 9ଟା ରାତିରୁ ନେଇ 12ଟା ଭିତରେ କେତେବେଳେ ବି ଆପଣ କରିପାରିବେ। ଆଉ ଶନିବାରକୁ ଛାଡ଼ିକି ଯେକୌଣସି ଦିନ ଆପଣ କରନ୍ତୁ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ଟିକୁ। ଏବଂ ସେହି 9ଟାରୁ 12ଟା ଭିତରେ କାଠିଟିକୁ ନେଇ ଆପଣ ଯଦି ମାଟିରେ ଦବେଇ ଦେଉଛନ୍ତି, ଘର ଭିତରେ ଯଦି ମାଟି ନାହିଁ, ଘର ବାହାରେ କେଉଁଠି ମାଟି ଅଛି ସେଠି ଯଦି ଦବେଇ ଦେଇକି ଚିନ୍ତା କରୁଛନ୍ତି, ମୋ ଇଚ୍ଛା ନିଶ୍ଚିନ୍ତ ପୂରଣ ହେଇଛି, ମୋ ଇଚ୍ଛା ନିଶ୍ଚିନ୍ତ ସକ୍ସେସ୍ ପାଇଛି, ମୋ ଇଚ୍ଛା ବହୁତ ହି ଜଲ୍ଦି ସକ୍ସେସ୍ ହେଇସାରିଛି, ଏଇ କଥା କହିକି ଆପଣ ଭୁଲି ଯାଆନ୍ତୁ, ସେ ଜାଗାରୁ ଫେରି ଆସନ୍ତୁ, ଆପଣଙ୍କ ଇଚ୍ଛା 100% ପୂରଣ ହେଇଯିବ। ତ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ସବୁବେଳ ପାଇଁ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ମହାବାହୁଙ୍କର ଛତ୍ରଛାୟା ତଳେ ସବୁବେଳେ ସୁରକ୍ଷିତ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଆପଣଙ୍କ ଉପରେ ଝରିପଡ଼ୁ। ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।